ପିଲାମାନେ, ସୁପ୍ରଭାତ। ଆଜିର ଏଇ ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପିଲେ, ଗତ କ୍ଲାସରେ ଆମେ ଦେଖିନାହୁଁ କେତେ ଦିନ ଖଣ୍ଡଗିରି କବିତାର କିଛିଟା ପଦ ମୁଁ ତୁମକୁ ବ୍ୟାଖ୍ୟା କରି ବୁଝେଇଥିଲି, ନାଇଁ? ଭାବାର୍ଥ ବୁଝେଇଥିଲି, ତୁମମାନଙ୍କୁ ୱାର୍କସିଟ୍ ମଧ୍ୟ ଦେଇଥିଲି। ସେଇ ମାନେ ପଦ ଗୁଡ଼ିକକୁ ନେଇକିରି କେତେ ଗୁଡ଼ିଏ ପ୍ରଶ୍ନ। ଆଉ ମୁଁ ଆଶା କରୁଛି ତୁମେ ସମସ୍ତେ ସେଇ ୱାର୍କସିଟ୍ରେ ଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର କରିଥିବ। କରିଛ ନା ନାଇଁ? କରିଛଟି? Very good. ତାହେଲେ ଆଜି ଆମେ କବିତାର ପରବର୍ତ୍ତୀ ଆଉ କିଛିଟା ପଦ୍ୟ ଆମେ ବ୍ୟାଖ୍ୟା କରିବା ଏବଂ ପଢ଼ିବା, ଠିକ ଅଛି? ହେଲେ ପୂର୍ବ କ୍ଲାସରେ ଯେଉଁ କିଛିଟା ପାଠ ପଢ଼ିଥିଲି ତାକୁ ତୁମେ ଭଲ ଭାବରେ ଜାଣିଛ କି ନାହିଁ, ଟିକେ ପୂର୍ବ ଜ୍ଞାନ ପରୀକ୍ଷା ଆମେ କରିବା। ପିଲେ, ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି, ତୁମେ ତାର ସଠିକ ଉତ୍ତର ଦବ। ଆଚ୍ଛା, କବି ଗୋପବନ୍ଧୁ ଦାସ କେଉଁ ଅବସ୍ଥାରେ ଖଣ୍ଡଗିରିକୁ ଦେଖିବାକୁ ଯାଇଥିଲେ? କେଉଁ ଅବସ୍ଥାରେ ଯାଇଥିଲେ କୁହ, ଟିକେ ଚିନ୍ତା କର। ହଁ, ପ୍ରଥମ ଯୌବନ ନାଇଁ? ହଁ, ପ୍ରଥମ ଯୌବନ, ଯୌବନର ପ୍ରଥମ ପାହାଚରେ, ସେଇ ସମୟରେ ସେ ଖଣ୍ଡଗିରିକୁ ଦେଖିବାକୁ ଯାଇଥିଲେ। Very good. ଆଚ୍ଛା ପିଲେ, କହିବ ଖଣ୍ଡଗିରି କେଉଁଠି ଅବସ୍ଥିତ? କେଉଁ ଜାଗାରେ ଅଛି? ହଁ, ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଖଣ୍ଡଗିରି ପାହାଡ଼ ଅବସ୍ଥିତ। ଆଚ୍ଛା, ତୁମକୁ ଏଇ ପଦ୍ୟଟି ପଢେଇଲା ବେଳେ ଗୋଟେ ଶବ୍ଦ ପଢେଇଥିଲି, ସୁଷମା ପିପାସା ଭାବ ଉନ୍ମାଦେ, ଆଉ ତାକୁ ବଢିଆ ଭାବରେ ବ୍ୟାଖ୍ୟା ବି ମୁଁ କରିଥିଲି, ନାଇଁ? ପିଲେ, କହିବଟି ଏଇ ସୁଷମା ପିପାସା ଭାବ ଉନ୍ମାଦେ କହିଲେ ତମେ କଣ ବୁଝିଲ? କଣ ବୁଝିଲ? ହଁ, ଯୌବନର ପ୍ରଥମ ପାହାଚରେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ଭାବନା ନେଇ ପ୍ରବଳ ଆଗ୍ରହର ସହିତ ସେ ଖଣ୍ଡଗିରିକୁ ଯାଇଥିଲେ। ତେଣୁ ସୁଷମା ପିପାସା ଭାବ ଉନ୍ମାଦେ ମାନେ ସୌନ୍ଦର୍ଯ୍ୟକୁ ପାନ କରିବାର ପ୍ରବଳ ଭାବ ବା ପ୍ରବଳ ଆଗ୍ରହ। ଠିକ ଅଛି। ଆଚ୍ଛା, ପୁଣି ଆଉ ଥରେ କହିଥିଲି, ମାନେ କାଳ ପ୍ରତିଶୋଧେ, କବି କାହା ସାହାଯ୍ୟରେ କାଳର ପ୍ରତିଶୋଧକୁ ଗତି କରିଥିଲେ? କାଳର ପ୍ରତିଶୋଧ ମାନେ ବିପରୀତ ଦିଗକୁ ଯାଇଥିଲେ, କାହା ସାହାଯ୍ୟରେ ଯାଇଥିଲେ କହିଲ? କଳ୍ପନାର ପୋତେ, ନାଇଁ? କଳ୍ପନା ରୂପକ ଜାହାଜରେ ବସି ସେ ସମୟର ବିପରୀତ ଦିଗକୁ ଗତି କରିଥିଲେ। ଠିକ ଅଛି, ବହୁତ ସୁନ୍ଦର ଭାବରେ ମନେ ରଖିଛ ପିଲେ, ବହୁତ ଧନ୍ୟବାଦ। ତେଣୁ ଆମେ ଏବେ ପରବର୍ତ୍ତୀ କବିତାର କିଛିଟି ଅଂଶ ପଢିବା, ଠିକ ଅଛି? ଆଚ୍ଛା, ଗୀତଟି ତ ଗାଇବାକୁ ଶିଖେଇଥିଲି, କବିତାଟି ଭୁଲି ଯାଇଛ ନା ମନେ ରଖିଛ? ମନେ ରଖିଛ? ଟିକେ ପୁଣି ମନେ ପକେଇଦେବା, ନାଇଁ? ଦେଖ, ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଠିକ ଅଛି, ଏହିପରି କବିତାଟି ତୁମେ ସୁନ୍ଦର ଭାବରେ ଆବୃତ୍ତି ସବୁବେଳେ କରୁଥିବ, ନାଇଁ? ହେଲେ ଦେଖ, ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ମହାକାଳନୀରେ ବୁଦ୍ବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ, ଅତି ନାରଖର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ପିଲେ, ବର୍ତ୍ତମାନ ଆମେ ଏଇ କବିତାକୁ ଟିକେ ବ୍ୟାଖ୍ୟା କରି ବୁଝିବା, ଠିକ ଅଛି?
ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର। ଏଠି ପିଲେ ଆମେ ଟିକେ ଶବ୍ଦ ଅର୍ଥ ଆଡ଼କୁ ଯିବା। ଦେଖ, ଆଗ ଟିକେ ଶବ୍ଦ ଗୁଡ଼ିକର ଅର୍ଥକୁ ଆମେ ଆଲୋଚନା କରିଦେବା, ତାପରେ ପଦଟି ବୁଝିବା। ଶ୍ରମଣ, ଶ୍ରମଣ ମାନେ ତାର ହେଲା ଗୂଢ଼ ଅର୍ଥ, ମୂଳ ନୀତି। ଆଉ ଏଠି ଆମେ ବୁଝିବା ଶ୍ରମଣ ଶବ୍ଦ ନିର୍ଘୋଷ। ନିର୍ଘୋଷ ମାନେ ଉତ୍କଟ ଶବ୍ଦ, ବହୁତ ଜୋରରେ ଶବ୍ଦ। ନିଭୃତ ଗୋପନ, ଅତି ଗୋପନୀୟ ସ୍ଥାନ। ନିରତେ ସର୍ବଦା ସବୁବେଳେ। ପୁରତେ ଆଗରେ। ଉଭା ଠିଆ ହେବା। ନୀରେ ଜଳରେ, ପାଣିରେ। ବୁଦ୍ବୁଦ ପାଣି ଫୋଟକା। ଭୂତି ମହିମା। ହି ଆ ବକ୍ଷସ୍ଥଳ ବା ଛାତି। ଅଦ୍ୟାପି ଆଜି ପର୍ଯ୍ୟନ୍ତ। ଠିକ ଅଛି। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର। ଖଣ୍ଡଗିରି ଗୁମ୍ଫା ତ ତୁମେ ଆଗରୁ ଜାଣିଲ, ଐର ଖାରବେଳଙ୍କ ସମୟର ଏଇ ଗୁମ୍ଫା। ମହାମେଘ ବାହନ ଐର ଖାରବେଳ ଏଇ ଗୁମ୍ଫାଟିକୁ ତିଆରି କରିଥିଲେ। ତେଣୁ ସେଇ ସମୟର କବି ମାନେ କାଳ ସମୟ ସ୍ରୋତରେ କାଳର ବିପରୀତ ଦିଗକୁ ଯାଇଛନ୍ତି ବା ବସିକି ଯେତେବେଳେ ସେ ଭାବିଛନ୍ତି, ସେଇ ସମୟକୁ ସେ ପଳେଇ ଯାଇଛନ୍ତି। କେଉଁ ସମୟକୁ? ଐର ଖାରବେଳଙ୍କ ସାମ୍ରାଜ୍ୟ, ତାଙ୍କ ରାଜତ୍ୱ। ଏବଂ ସେଇ ସମୟରେ ଏଇ ଖଣ୍ଡଗିରି ଗୁମ୍ଫାରେ କୋଉ କୋଉ କାମ ସବୁ ଚାଲିଛି, କେମିତି ସବୁ କାମ ହଉଛି, ସବୁ କବି ଚିନ୍ତା କରୁଛନ୍ତି, ତାଙ୍କ ଆଖି ଆଗରେ ଦିଶୁଛି। ତେଣୁ ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି, ଶ୍ରମଣ ମାନେ ସେଇ ସନ୍ନ୍ୟାସୀ ମାନେ ଦଳେ ଦଳେ ବସି, ବୌଦ୍ଧ ଭିକ୍ଷୁ ଜୈନ ଭିକ୍ଷୁ ମାନେ ଦଳେ ଦଳେ ବସିଛନ୍ତି, ତାଙ୍କୁ ଦିଶୁଛି ସେ ଗୁମ୍ଫା ପାଖରେ ଦଳ ଦଳେଇକି ବସିଛନ୍ତି। କାହିଁ ଚାଲିଅଛି ତତ୍ତ୍ୱ ବିଚାର। କୋଉ କୋଉ ଜାଗାରେ ତତ୍ତ୍ୱ ମାନେ ଗୂଢ଼ ମାନେ ବିଷୟ, ଗୂଢ଼ ରହସ୍ୟ, ସେଇ ଧର୍ମର ଗୂଢ଼ ରହସ୍ୟ ବିଷୟରେ ସେମାନେ ବସିକିରି ବିଚାର